ରିସର୍ଚ୍ଚ କରିଛନ୍ତି। ଇଏ ଜଣେ ଆମର ଫିସିଂ ଲାଇନ୍ର ସାଇଣ୍ଟିଷ୍ଟ। ଦେଖନ୍ତୁ, ଇଏ ତନୁଆ ଭାଇ। ଇଏ ଦେଖନ୍ତୁ, ତା ଫେସବୁକ୍ ଫେସ୍ ଦେଖନ୍ତୁ, ତା କ୍ୟାପ୍ ଦେଖନ୍ତୁ।
ତମେ ଭାଇ।
ତାଙ୍କ ଲୁକିଂ ଦେଖନ୍ତୁ, ଇଏ ପୁରା ଏକଦମ ସାଂଘାତିକ ସାଂଘାତିକ ଫିସରମ୍ୟାନ୍ ଅଛି।
କୁନା ଭାଇ। ହଁ, ନଳୀ ଆମର ପୁରା ହେଭି ମାଛ ଧରା।
ଏ ଜୋକର ଭାଇ ପାଖରେ। ଆପଣ
ଆଚ୍ଛା, ଇଏଟା ନେଇ ଆସ ଲୁହା ହେଇଗଲା ଏ ଭାଇ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଲୁ ଆମର ମଞ୍ଜିଲ, ଯେଉଁ ଜାଗାକୁ ଚାହୁଁଥିଲୁ ଆସିବା ପାଇଁ, ଯେଉଁ ଲୋକେସନରେ ଆମେ ବହୁତ ମ୍ୟାଙ୍ଗ୍ରୋ ଜାକ୍, ଯେଉଁ ଲୋକେସନରେ ଆମେ ମ୍ୟାଙ୍ଗ୍ରୋ ଜାକ୍ ଧରୁ, ରେଡ଼୍ ମ୍ୟାଙ୍ଗ୍ରୋ ଜାକ୍, ଯାହାକି ଏଇଠି হয়। ଆମେ ବହୁତ ଥର ଧରିଛୁ, ବହୁତ ସକ୍ସେସ୍ ହେଇଛୁ, ବହୁତ ମିସ୍ ବି ହେଇଛି, ବହୁତ ଥର ଖାଲି ହାତରେ ଫେରିଛୁ। ଆଜି ବାକି ପାଖାପାଖି ମାସେ ପରେ ଆସୁଛୁ ଏ ଜାଗାକୁ। ଆରମ୍ଭ କରିବା ଏଠି ଫିସିଂ। ଆସନ୍ତୁ, ଆରମ୍ଭ କରିବା, କ'ଣ ହେଉଛି ଫଳାଫଳ ଦେଖେଇବି ଆପଣମାନଙ୍କୁ। ଆସନ୍ତୁ। ବହୁତ ଡେଞ୍ଜର ଜାଗା ଅଛି ଏଠି। ପୁରା କୁମ୍ଭୀରିଆ ଜାଗାଟା। ବହୁତ ସାବଧାନରେ ଏଠି ଫିସିଂ କରିବାକୁ ପଡ଼େ। ବହୁତ ଏଠି କୁମ୍ଭୀର ରହନ୍ତି ସେଇ ଜାଗାରେ। ଆପଣ ଦେଖିପାରୁଥିବେ, ଆମେ ତ ପୁରା ଏକଦମ ମେଘ ଲଘୁଚାପ ଅଛି, ବର୍ଷା ହେଇଯାଇଛି। ବାଟରେ ଆସିଲା ବେଳେ ବର୍ଷାରେ କି ଭିଜି ଭିଜି ଆସିଲୁ ଦୁଇ ଜଣ ରେନକୋଟ୍ ପିନ୍ଧିକି। ଆଉ ଆସିବାକୁ ଡର ମାଡ଼ୁଥିଲା, କିନ୍ତୁ କିଛି ବାଟ ଆସିଲା ପରେ ବର୍ଷା କମିଯାଇଛି। ଦେଖନ୍ତୁ, ଲୋକେସନ୍ ଦେଖି ନିଅନ୍ତୁ। ପାଣି ଛାଡ଼ୁଛି ବର୍ତ୍ତମାନ, ପୁରା ଏକଦମ ଖଇରିଆ ରଙ୍ଗର ପାଣି ଅଛି ଏଇଠି। ଦେଖନ୍ତୁ, ଆରମ୍ଭ କରିବା ଏଠି। ଲୋକେସନ୍ ଟିକେ ବୁଲେଇ ଦିଅ କ୍ୟାମେରାମ୍ୟାନ୍, ପାଣି କେମିତି ଚାଲୁଛି। ବହୁତ ବଢ଼ିଆ ଲୋକେସନ୍ ଅଛି ସାଙ୍ଗମାନେ। ସମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ଲୁର୍ ପିଟାରା 13.5 ଗ୍ରାମର। ଏଇଥିରେ ମୋର ବହୁତ ବହୁତ ବଡ଼ ବଡ଼ ମାଛ ଧରା ହେଇଛି। ଆପଣମାନେ ଦେଖିପାରିବେ ନଳିନୀ ଫିସିଂ ବ୍ଲଗ୍ରେ ବିଗ୍ ବାରାମୁଣ୍ଡି କିଲର ମିଲର ଫିସିଂ ଲୁର୍ରେ ଏ ଭିଡ଼ିଓଟା ଦେଖିପାରିବେ। ସେଥିରେ 15 କିଲୋ 560 ଗ୍ରାମର ଗୋଟେ ବ୍ୟକ୍ତି ଧରା ହେଇଥିଲା, ବାରମୁଣ୍ଡି ଯାହା କହୁଛନ୍ତି। ଆଉ ଏଇ ଯେ FG not ଦେଖିପାରୁଥିବେ, ଇଏ ମୋ ନିଜ ହାତ ତିଆରି। ଦେଖିପାରୁଥିବେ, ନିଜ ହାତ ତିଆରି FG ନଟ୍ରେ। ଆଉ ଏଇ ଯେଉଁ ମନ ଲାଇନ୍, ଏଇଟା ମୁଁ ଗୋଟେ ମାର୍କେଟରୁ ଆଣିଥିଲି 60 ଟଙ୍କା ଦେଇକି 100 ମିଟର। ସେଇଟାକୁ କାଟି କାଟି ମୁଁ ମନ ଲାଇନ୍ ତିଆରି କରୁଛି। ମୁଁ କୌଣସି ଦାମିକା ମନ ଲାଇନ୍ ୟୁଜ୍ କରୁନି, କ୍ଲୋରୋକାର୍ବନର ୟୁଜ୍ ବି କରୁନି, କିନ୍ତୁ ମୁଁ ନିଜ ହ୍ୟାଣ୍ଡମେଡ଼୍ରେ, ନିଜ ବୁଦ୍ଧିରେ ଏଇଟା ୟୁଜ୍ କରୁଛି। ଦେଖିପାରୁଥିବେ ସାଙ୍ଗମାନେ। ଆଉ ବ୍ରେଡେଲ୍ 9X, YGR 9Xର ବ୍ରେଡେଲ୍ ଲାଇନ୍ ସୂତା। ଆଉ ଏଇ ଛଡ଼ ଦେଖନ୍ତୁ ସାଙ୍ଗମାନେ, ଡେଡଲି ହଣ୍ଟ, ଫିସଲିକ୍ ଡେଡଲି ହଣ୍ଟ। ଆଉ ଏ ମେସିନ୍ ହେଲା ଲୁକାନା କୋମୋଡ଼ୋ 4000 ସଲ୍ଟ ଆଇରନ୍ ୱାଟର୍। ଦେଖିପାରୁଥିବେ। ଏଇଥିରେ ଆରମ୍ଭ କରିବା, ଦେଖିବା କ'ଣ ହେଉଛି ଆଟାକ୍। ସାଙ୍ଗମାନେ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ବହୁତ ଆକର୍ଷଣୀୟ ଭିଡ଼ିଓ, ବହୁତ ଆକର୍ଷଣୀୟ ଲୋକେସନ୍, ଆକର୍ଷଣୀୟ ଜାଗା, ଯାହାକି ଓଡ଼ିଶାର ଏମିତି ଆକର୍ଷଣୀୟ ଜାଗାକୁ ଆମେ ଯାଉଛୁ ଯାହାକି ଆପଣମାନେ କେବେ ଦେଖିନଥିବେ। ଏବଂ ନୂଆ ନୂଆ ମାଛ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇକି ପହଞ୍ଚିବ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ବେଲ୍ ଆଇକନ୍କୁ ଦବେଇ ଦେବେ। ଆସନ୍ତୁ ଆରମ୍ଭ କରିବା। ଖରା ସବୁବେଳେ ଦେଖିକି ଦେଖିଲେ ତାଙ୍କ ଚାଲଟା ଦେଖନ୍ତୁ, ଲୁରର ଚାଲଟା ଦେଖନ୍ତୁ, ଜୁମ୍ କରି ଦେଖ। ଏଇ ଦେଖନ୍ତୁ ପିଟାର ଚାଲଟା ଦେଖନ୍ତୁ, ବହୁତ ବଢ଼ିଆ ଆକ୍ସନରେ ଯାଉଛି। ମୋ ଆଖିରେ ଗୋଟେ କ'ଣ ପଡ଼ିଲା ଦେଖାଯାଉଛି?
ହୁଁ।
ଦେଖିଲେ ସାଙ୍ଗମାନେ, ସବୁଆଡ଼େ ଜାଲ ବସିଲା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଜମା ଅନ୍ ଅଛି କ'ଣ? ସାଙ୍ଗମାନେ ଦେଖିପାରୁଥିବେ, ଏ ଜାଗା ହେଲା ବହୁତ ଡେଞ୍ଜର ଜାଗା। ଏଠି ବହୁତ କୁମ୍ଭୀର ରହେ। ଏଇଟା ଗୋବରୀର ଗୋଟେ ଶାଖା। ଆଉ ଏଠି ବହୁତ ସାବଧାନରେ ଫିସିଂ କରିବାକୁ ପଡ଼େ। ଏଠି ବହୁତ ବେଙ୍ଗର ଜାକ ହୁଏ, କିନ୍ତୁ ମୁଁ ପକେଇଲାଣି ବହୁତ ଥର ହେବ, କୌଣସି ଆଟାକ୍ ଏପର୍ଯ୍ୟନ୍ତ ନାହିଁ।
ନା, ତନୁଆ।
ତନୁଆ ଭାଇ ଆସିଗଲେ, ଦେଖିପାରୁଥିବେ ତାଙ୍କ ଗେଟଅପ୍ ଦେଖନ୍ତୁ। ସେ ଏକଦମ ଆସିଛନ୍ତି। ସେ କେଉଁ ଫିଲ୍ମରୁ କ'ଣ, ସେ ଗୋବିନ୍ଦା ଯେଉଁ ଫିଲ୍ମ କରିଥିଲେ, ସେ ଚିଲ ନେଇକି ଫିଲ୍ମ କରିଥିଲେ ମ।
ତେରେ ନାମ।
ଆଁ?
ନା, ତେରେ ନାମ କୋଉଠି?
ସେ ଜାଣିନାହାନ୍ତି ଅଲରେଡ଼ି। ଦେଖନ୍ତୁ ତାଙ୍କ ସେଟଅପ୍। ସେ ଆଜି ଫିସିଂ କରିବେ।
କ'ଣ ହେବା ପଡୁଛି ଦେଖୁନ।
ତନୁଆ କ'ଣ ଆଜି ଫିସିଂ କରିବେ ଦେଖନ୍ତୁ। ଏବେ ଦୁଇଟା ଲୁର୍ ଚେଞ୍ଜ କଲା ପରେ ଏ ଘୁଷ୍ଟେଡ୍ ଲୁର୍ ୟୁଜ୍ କରୁଛୁ, ଦେଖିପାରୁଥିବେ ଲୁକାନା
ବର୍ଷା ପାଇଁ
ଦୋକାନ।
ଘୁଷ୍ଟେଡ୍। ଏ ଦେଖନ୍ତୁ 8 ଗ୍ରାମର ଲୁର୍, ଦେଖିବା କ'ଣ ଆଟାକ୍ ହେଉଛି।
ମୁଁ କିଛି କ'ଣ।
ସେଟା ପ୍ଲାଷ୍ଟିକ୍ ମାଛ ପଶିଯିବ ତ ଯାଉଛି ଆଉ। ହଁ, ଇଏ ସାଜି
ହୁଁ।
कैमरामैन कैसे उठाओ उसको?
ହୁଁ।
वो गाली नहीं हो, ले ले आओ, ले आओ। Oh my God, ଆସିବ ଦେଖିନି।
ଟିକେ ନା ବାଇକଟା।
ଜୟ ବଜରଙ୍ଗ ବାଲି। ସାଙ୍ଗମାନେ ଦେଖିପାରୁଥିବେ, ମୋର ଫାଷ୍ଟ ଷ୍ଟ୍ରାଇକ୍ ହେଇଗଲା ବାଇକ୍ରେ। ଦେଖିପାରୁଥିବେ ବହୁତ ବଢ଼ିଆ ମାଛଟି ଅଛି, ଦେଖିପାରୁଥିବେ। ସାଙ୍ଗମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ନଳିନୀ ଫିସିଂ ବ୍ଲଗ୍। ଭାଇ ଆମର ଲଗେଇଛନ୍ତି ଗୋଟେ ଭଲ ମାଛଟିଏ, ଦେଖିପାରୁଥିବେ। ଜୁମ୍ ଲାଇଟ୍ ଦେଇଦିଅ, ଲାଇଟ୍ ଦେଇଦିଅ,
ପଳେଇ ଯାଇଥାନ୍ତା, ମୋ କଣ୍ଟାରେ ନାଗିଛି ବୋଲି ରହିଛି।
ଲାଇଟ୍ ଦିଅ, ଲାଇଟ୍ ଲାଇଟ୍ ଦିଅ। ମାଛ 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 ଉପରେ
କ୍ୟାମେରାମ୍ୟାନ୍ ଦେଖିପାରୁଥିବେ।
ତଳ କଣ୍ଟାରେ ଠିକ୍ କାମ ନେଇଛି।
ହଁ, ନହେଲେ ପଳେଇ ଯାଇଥାନ୍ତା। ହଁ, ଉପରକୁ।
ବୁଦ୍ଧି ମାନିବାକୁ ପଡ଼ିବ, ପ୍ରଖର ବୁଦ୍ଧି। ଆଚ୍ଛା, ଇଏଟା ନେଇ ଆସ, ଲୁହା ଇଏ ପଳେଇଗଲା ତ।
ହଁ, ଏ ଭାଇ
ଦେଖନ୍ତୁ
ଦେଖନ୍ତୁ, ନଳିନୀ ଭାଇ ପଛକୁ ଆସ,
ସାଙ୍ଗମାନେ, ଦେଖିପାରୁଥିବେ ଆମର ଟୋପି ବାଲା ଭାଇ, ଜୋକର ଭାଇ ଧରିଛନ୍ତି କିଲୋ ବାଲା ଗୋଟେ ବଡ଼ ସାଇଜର।
ଦେଖିପାରୁଥିବେ।
ବସିକି ବସିକି ଭିଡ଼ିଓ କର। କିଲୋ ବାଲା ଗୋଟେ ଅଲତା ପାଟିଆ ଦେଖିପାରୁଥିବେ, ସାଂଘାତିକ ମାଲଟି ମାରିଛନ୍ତି। ମିସ୍ ହେଇଯିବା ସମ୍ଭାବନା ଅଛି। ଏବେ ତମେ ତାକୁ ରିଲିଜ୍ କରିଦିଅ। ଟୋକା ସବୁଦିନ ଧରୁଛି, ଜାଳ କରୁଛି। ସାଙ୍ଗମାନେ ଦେଖିପାରୁଥିବେ ସେକେଣ୍ଡ ମାଛଟି, ସେକେଣ୍ଡ ମାଛଟି ଦେଖିପାରୁଥିବେ।
ହଁ, ନଳିନୀ ଆମର ପୁରା ହେଭି ମାଛ ଧରାଳି।
ଏ ଜୋକର ଭାଇ ପାଖରେ ଆପଣମାନେ ଦେଖିପାରୁଥିବେ ବଡ଼ଟେ ଧରିଥିଲେ।
ହଁ,
ତାପରେ ଗୋଟେ ଛୋଟ ଧରିଛି, ଦେଖନ୍ତୁ ଏଇଟା। ଏ ଭାଙ୍ଗିଦେବ, ଭାଙ୍ଗି ଦେଇଛି। ଏଇଟା ପଶିଯିବ ପଥର, ପଥର ଗଳିଯିବ, ପଥର ଗଳିଯିବ, ବାସ୍।
ପଥରେ ଗଳିଯିବ, ପଥର। ଗୋଡ଼ ପକା, ଗୋଡ଼ ପକା, ଗୋଡ଼ ପକା।
ଚ ଖସେଇଦେନି।
ହଁ, ଦେଖନ୍ତୁ ନଳିନୀ ଭାଇ, ଇଏ ମାଛ ଏମିତିଆ, ତା ସାଙ୍ଗରେ ଗୋଟେ ସୂତା ଲାଗିଛି ମାଛ ଗାଣ୍ଡିକି। ଇଏ ଦେଖ, ଗୋଟେ କଣ୍ଟା ଲାଗିଛି, ସୂତା ଏଉଠୁ ଲାଗିଛି ଏତିକି ବାଟ। ଆଉ ଇଏ ହେଉଛି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିରେ ଗୋଟେ କଣ୍ଟା। ବାଇଚାନ୍ସ ଇଏ କଣ୍ଟାରୁ ଯଦି ବାହାରିଗଲା, ତାହେଲେ ଇଏ କଣ୍ଟାରେ ଘାଇଲା। Okay, bye.
ଦେଖନ୍ତୁ, ମୁଁ ତା ବିଷୟରେ କିଛି କହିବାକୁ ଚାହୁଁଛି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ତନୁଆ ଭାଇ ଆମର ଏଇ ଯେଉଁ ଗୋଟେ ନୂଆ ବୁଦ୍ଧି ଆପ୍ଲାଏ କରିଛନ୍ତି, ଲୁକାନା ଏ 17 ଗ୍ରାମ ଚୁଙ୍ଗୁଡ଼ି। ଇଏ କ'ଣ କରୁଛି, ମ୍ୟାଙ୍ଗୋ ଜାକ୍ ଆସିକି କାମୁଡ଼ିକି ତା ଲାଞ୍ଜ ନେଇ ପଳାଉଛି। ତ ତେଣୁକରି ସିଏ ଗୋଟେ ନିଜ ସୁପର ବ୍ରେନ୍ ଖର୍ଚ୍ଚ କଲେ, ଇଏ କଣ୍ଟାରେ ବାନ୍ଧିକି ବ୍ରେଡ଼େଡ଼ ଲାଇନ୍ରେ ଗୋଟେ ସୂତା ଲଗେଇ ତା ଲାଞ୍ଜରେ ଲଗେଇଦେଲେ, କଣ୍ଟା ଲଗେଇଦେଲେ, ସୂତା କଣ୍ଟା ପୁରା ମାଛ ଲାଞ୍ଜରେ। ଯେ ଲାଞ୍ଜ ଯେତେବେଳେ କାମୁଡ଼ି ପକାଉଛି, ରହୁଛି ମାଛ, ଆଉ ଟୋଟାଲ୍ ମିସ୍ ହେବାର ସମ୍ଭାବନା ନାହିଁ।
ରହୁଛି।
ତେଣୁକରି ଏଇ ନୂଆ ଫର୍ମୁଲା ଆପଣ ଆପ୍ଲାଏ କରନ୍ତୁ। ମ୍ୟାଙ୍ଗ୍ରୋ ଜାକ୍ କୌଣସି ମାଛ ବାରମୁଣ୍ଡି ଲାଞ୍ଜକୁ କାମୁଡ଼ିକି ପଳେଇଯିବ ନାହିଁ, ମିସ୍ ହେବାର ସମ୍ଭାବନା ନାହିଁ, ବହୁତ କମ୍। ଏ ସୁପର ଆଇଡ଼ିଆ ଆପଣମାନଙ୍କୁ ଏ ଭାଇ ଆମର ରିସର୍ଚ୍ଚ କରିଛନ୍ତି। ଇଏ ଜଣେ ଆମର ଫିସିଂ ଲାଇନ୍ର ସାଇଣ୍ଟିଷ୍ଟ। ଦେଖନ୍ତୁ, ଇଏ ତନୁଆ ଭାଇ, ଇଏ ଦେଖନ୍ତୁ, ତା ଫେସବୁକ୍ ଫେସ୍ ଦେଖନ୍ତୁ, ତା କ୍ୟାପ୍ ଦେଖନ୍ତୁ, ଏ ତାଙ୍କ ଲୁକିଂ ଦେଖନ୍ତୁ।
ତମେ ଭାଇ କଣ କିଛି ନ କୁନା
ଇଏ ପୁରା ଏକଦମ ସାଂଘାତିକ ସାଂଘାତିକ ଫିସରମ୍ୟାନ୍ ଅଛି ଇଏ।
କୁନା ଭାଇକି ତମେ କହିଲ।
ୟାଙ୍କ ଭଳି ଆଙ୍ଗଲର ବହୁତ କମ୍ ମିଳେ, କାହିଁକିନା ୟାଙ୍କର ରିସର୍ଚ୍ଚ ମାଇଣ୍ଡ ବହୁତ।
ନାଇଁ,
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଜି ସନ୍ଧ୍ୟାରେ ଆମେ ଦୁଇ ଜଣ ଏ ଫିସିଂ ଶେଷ କରୁଛୁ, କାହିଁକିନା ଅନ୍ଧାର ହେଇଗଲାଣି, ମଶା କାମୁଡ଼ୁଛି ଏଠି, ଅନ୍ଧାର ହେଇଗଲାଣି, କୁମିରିଆ ଜାଗା। ଆମେ ତେଣୁକରି ଆଉ ବେଶୀ ସମୟ ଫିସିଂ କରିପାରିବୁନି। ମୋର ଏଇ ଯେଉଁ ଫିସୋଲିକ୍ ଡେଡଲି ହଣ୍ଟ, ଲୁକାନା କମୋଡ଼ 4000 ଆଉ YGR 9X
240।
30 mmର ଏଇଠି ଆମେ ଶେଷ କରୁଛୁ ଭିଡ଼ିଓ। ସାଙ୍ଗମାନେ, ରଖୁଛି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।
Bye, next video, bye.